ଲାଞ୍ଚ ନେଉଥିଲେ ଲାଞ୍ଚୁଆ ଅମିନ, ମାଡ଼ି ବସିଲା ଭିଜିଲାନ୍ସ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲ ଅଫିସର ଅମିନ ଉମାକାନ୍ତ ବେହେରା 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଜିଲ୍ଲା ଭିଜିଲାନ୍ସ ଟିମ୍ ଅମିନକୁ ଉଠାଇ ଜିଲ୍ଲା କାର୍ଯ୍ୟାଳୟକୁ ନେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଆରପି କେସ୍ ନମ୍ବର ସହ ଅଡିଓ ନେଇ ମହାକାଳପଡ଼ା ପଞ୍ଚାୟତ କିଆରବାଙ୍କ ଗ୍ରାମର ସୁଶାନ୍ତ ବିଶ୍ୱାଳ କଟକ ଭିଜିଲାନ୍ସ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ପୂର୍ବ ଯୋଜନା ମୁତାବକ ଆଜି ପୂର୍ବାହ୍ନରେ ଏକ ଟିମ୍ ଅଫିସ ମଧ୍ୟରେ ଛକି ରହିଥିଲା। ଉମାକାନ୍ତ ଅଭିଯୋଗକାରୀ ସୁଶାନ୍ତଙ୍କ ନିକଟରୁ ଲାଞ୍ଚ ଟଙ୍କା ନେଉଥିବା ବେଳେ ରେଡ୍ ହ୍ୟାଣ୍ଡରେ ଟଙ୍କା ଜବତ କରିଛି ଭିଜିଲାନ୍ସ। ପରେ ଉଭୟ ଅଭିଯୋଗକାରୀ ଏବଂ ଲାଞ୍ଚୁଆ ଅମିନକୁ ସେଠାରୁ କେନ୍ଦ୍ରାପଡ଼ା ଭିଜିଲାନ୍ସ ଅଫିସକୁ ନିଆଯାଇଛି। ଅନ୍ୟପଟେ ସରକାରୀ ଅମିନଙ୍କ ଭଡ଼ା ଘର ସମେତ ପୈତୃକ ଘରେ ଚଢ଼ାଉ ଜାରି ରହିଛି। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।